କଂଗ୍ରାଚୁଲେସନ୍ ଜଣେଇବି ମୋର ସେଇ ଯେଉଁ ଛାତ୍ରୀ ଯିଏକି ଗଣିଆ ବ୍ଲକ ଟପର ହୋଇଛନ୍ତି ଏବଂ ତାପରେ ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନର ମୋର ଯେଉଁ ସହକର୍ମୀ ରହୁଛନ୍ତି, ସେମାନେ ୱେଲ୍ ଏକ୍ସପିରିଏନ୍ସଡ ଟିଚର୍ ଆମେମାନେ ରଖୁଛୁ, ଯେଉଁଟାକି ଆମର ଟାର୍ଗେଟ୍ ରହୁଛି ଯେ କି ଆମେ ପିଲାଙ୍କୁ କେମିତି ଭଲ ପାଠ ପଢ଼ାଇବା ଏବଂ ଭଲ ରେଜଲ୍ଟ କରାଇବା। କାହିଁକି ନା ଗାର୍ଡ଼ିଆନ୍ ମାନେ ଗୋଟେ ଭରସା ବିଶ୍ୱାସରେ ଆମ ପାଖକୁ ପିଲା ଛାଡ଼ୁଛନ୍ତି ଏବଂ ଆମେ ସବୁବେଳେ ଚେଷ୍ଟା କରୁ ଯେଉଁ ଭରସା ବିଶ୍ୱାସରେ ସେମାନେ ଆମ ପାଖକୁ ଛାଡ଼ୁଛନ୍ତି ଏବଂ ସେଇ ଭରସା ବିଶ୍ୱାସକୁ ରଖି ଆମେ ତାଙ୍କୁ ଭଲ ପାଠ ପଢ଼ି ଭଲ ରେଜଲ୍ଟ କରିବା, ଏଇଟା ଆମର ମୋଟୋ।
ସବୁବେଳେ ବିଜ୍ଞାନ ବିଭାଗରେ ଆପଣଙ୍କ କଲେଜ ନାଁ କରୁଥିଲା, ଏବେ ଦେଖାଗଲାଣି କଳା ବିଭାଗରେ ମଧ୍ୟ ଆପଣଙ୍କ କଲେଜ ନାଁ କରୁଛି। କ'ଣ ଆପଣଙ୍କର?
ନିହାତି ପକ୍ଷେ ବିଗତ 5 ବର୍ଷ ହେଲା ଆମର 100% ରେଜଲ୍ଟ ହୁଏ ଏବଂ ଆମେ ଗଣିଆ ବ୍ଲକରେ ଟପର ହଉ। ଗତ ବର୍ଷ ଯାଇକି ଆମେ ସାଇନ୍ସରେ ଟପର ହେଇଥିଲୁ ଏବଂ ଆର୍ଟ୍ସରେ ମଧ୍ୟ ଟପର ହେଇଥିଲୁ। ଏଇ ବର୍ଷ ଆମର ବିଜ୍ଞାନରେ ଟପର ହେଇଛୁ ଏବଂ ଆର୍ଟ୍ସରେ କିଛି ମାର୍କ ମଧ୍ୟ କମିଯାଇଛି, ସେଥିପାଇଁ ଆମର ମଧ୍ୟ ତର୍ଜମା ଚାଲିଛି ଏବଂ ଆମେ ଚେଷ୍ଟା ଜାରି ରଖିବୁ। ଉତ୍ଥାନ ପତନ ରହିଛି ଏବଂ ମୁଖ୍ୟତଃ ହେଲା ଆମର ଯିଏ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ସେ ସବୁବେଳେ ଫୋକସ୍ ଦିଅନ୍ତି ଆମର ଏକାଡେମିକକୁ ଏବଂ ଏକାଡେମିକରେ ଆମେ ଷ୍ଟ୍ରଙ୍ଗଲି ଆମେ କହୁ, କାହିଁକି ନା ପିଲାମାନେ ଗୋଟେ ଯେଉଁ ଏବେ ମାନିଆ ହେଇଛି ଯେ କି ଧର ଆମେ ଅର୍ବାନକୁ ଏରିଆକୁ କ'ଣ କ'ଣ ଅନୁଷ୍ଠାନ ରହିଲା ସେଠିକି ଚୁଜ୍ କରୁଛନ୍ତି, ରୁରାଲକୁ ମୁହଁ ଫେରୁଛନ୍ତି। ନାହିଁ, ଆମେ ସେଇଟା ପ୍ରମାଣ କରିବାକୁ ଚାହୁଁଛୁ ଯେ କି ଏଇ ରୁରାଲ ବେଲ୍ଟରେ ମଧ୍ୟ ଗୋଟେ ଅନୁଷ୍ଠାନ ଅଛି ଯେ କି ଭଲ ରେଜଲ୍ଟ ମଧ୍ୟ ଦେଇପାରେ ଏବଂ ଭଲ ପାଠ ପଢ଼ାଇପାରେ। ସେଇଟା ଆମର ପ୍ରତିଜ୍ଞା ଅଛି। ଆମେ ସେଇ ଅନୁସାରେ ଆମେ ଆମର କାର୍ଯ୍ୟ ଜାରି ରଖିଛୁ।
ନାଇଁ, ଚଳିତ ବର୍ଷ ସାର୍ କଳାରେ ଏବଂ ବିଜ୍ଞାନରେ କେତେ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେଥିରେ ରେଜଲ୍ଟ କ'ଣ ହେଇଛି?
ଚଳିତ ବର୍ଷ ଆମର ବିଜ୍ଞାନରେ ଦେଇଥିଲେ 227 ଜଣ ପିଲା ଏକ୍ଜାମ୍ ଦେଇଥିଲେ। 227ରୁ 158 ପିଲା ଆମର ଫାର୍ଷ୍ଟ କ୍ଲାସ୍ ଏବଂ ତା ଦେହରୁ 63 ଜଣ ସେକେଣ୍ଡ ଡିଭିଜନ ଏବଂ 7 ଜଣ ଥାର୍ଡ଼ ଡିଭିଜନ ପାଇଛନ୍ତି। ଏବଂ କଳାରେ ସେଭଳି ଦେଇଥିଲେ 97 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ତା ଦେହରୁ ଫାର୍ଷ୍ଟ ଡିଭିଜନ ବୋଧେ 50 ନା 53 ଫାର୍ଷ୍ଟ ଡିଭିଜନ ଆଉ ରେଷ୍ଟ ସେକେଣ୍ଡ ଡିଭିଜନ ଆଜ୍ଞା। ଏବଂ ଏଇ ତିନି ଜଣ ପିଲା ବୋଧେ ଖରାପ ହେଇଛି, କିନ୍ତୁ ଭଲ ରେଜଲ୍ଟ ଅଛି ଆମର।
ଠିକ୍ ଅଛି।
ମୁଁ +2 ସେକେଣ୍ଡ ଇୟର୍ରେ 511 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି। ତ ମୁଁ ମୋର ଶ୍ରେୟ ମୋ କଲେଜ ଟିଚର୍ମାନଙ୍କୁ ଦେବାକୁ ଚାହୁଁଛି, କାରଣ ସେମାନେ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି ଆଣ୍ଡ ସେମାନେ ଆମକୁ ବହୁତ କୋଅପରେଟିଭ୍ କରିଛନ୍ତି, ତାଙ୍କ ଇନ୍ସପାୟାର ଦେଇଛନ୍ତି ଆଣ୍ଡ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମଠାରୁ ମଧ୍ୟ ସେ ଅଧିକ ପରିଶ୍ରମ କରି ଆମକୁ ପଢ଼ାଇଛନ୍ତି। ତ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଜଣାଉଛି। ଆଣ୍ଡ କଲେଜ ବିଷୟରେ ମୁଁ କ'ଣ କହିବି? କଲେଜ କଲେଜ ନୁହଁ ତ, ଏଇଟା ଗୋଟେ ବିଦ୍ୟାର ମନ୍ଦିର। ତେଣୁ ଏଇ କଲେଜରେ ମୁଁ ବହୁତ କଥା ଶିଖିଛି ସାର୍ମାନଙ୍କ ଠାରୁ। ଏଠି ସାର୍ମାନେ ବହୁତ କୋଅପରେଟିଭ୍, ସେ ବହୁତ ଭଲସେ ପଢ଼ାନ୍ତି। ଆମେ ଯେତେବେଳେ ଯେଉଁ ସମୟରେ ଯେଉଁ କୋଶ୍ଚିନ୍ ବି ପଚାରୁ କି ଯେଉଁ ବି ଆମର ଡାଉଟ୍ ଥାଏ, ଯେଉଁ ସମୟରେ ବି ସାର୍ ଅନ୍ୟ କଥା ନ ବୁଝି ଆମକୁ ଆଗ ବୁଝାଇଥାନ୍ତି, ଆମକୁ ବହୁତ ସମୟ ଦେଇଥାନ୍ତି। ତେଣୁ ଏହି କଲେଜରେ ମୋ ପାଇଁ ହେଉଛି ବେଷ୍ଟ କଲେଜ।
ମୁଁ Doctor Ramachandra Samantaray Institute of Science and ଟେକ୍ନୋଲୋଜିରେ ପାଠ ପଢ଼ୁଥିଲି। ମୁଁ ଏଥର +2 ସେକେଣ୍ଡ ଇୟର୍ରେ 531 ମାର୍କ ରଖିଛି। ଏଠାର ପରିବେଶ ବହୁତ ଭଲ। ଆମର ଟିଚର୍ ମାନେ ବହୁତ କୋଅପରେଟିଭ୍। ସମସ୍ତେ ଆମକୁ ବହୁତ ସାହାଯ୍ୟ କରନ୍ତି ପାଠ ପଢ଼ିବାରେ। ଭବିଷ୍ୟତରେ ମୁଁ ଜଣେ ଟିଚର୍ମାନଙ୍କୁ ଦେଖି ମୁଁ ଇନ୍ସପାୟାର ହେଇଛି କି ଭବିଷ୍ୟତରେ ମୁଁ ଗୋଟେ ଭଲ ଟିଚର୍ ହେବି।
ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ମୋ ଟିଚର୍ସମାନଙ୍କୁ ଆଉ ମୋର ଫ୍ୟାମିଲି ମେମ୍ବର୍ସ।
ମୁଁ Doctor ଆରସି ସାମନ୍ତରାୟ Institute of Science and ଟେକ୍ନୋଲୋଜିର ଷ୍ଟୁଡେଣ୍ଟ। ମୋର ଷ୍ଟ୍ରିମ୍ ଥିଲା ଆର୍ଟ୍ସ। ଏଠାର କଲେଜ ବହୁତ ଭଲ, ଟିଚର୍ ମାନେ ବି ବହୁତ ଭଲ। ଫାଷ୍ଟ ତ ମୁଁ ଶ୍ରେୟ ଦେବି ମୋ ଟିଚର୍ ଆଣ୍ଡ ମୋ ପିତାମାତାଙ୍କୁ, କାରଣ ପିତାମାତାଙ୍କ ଆଶୀର୍ବାଦ ଆଉ ଟିଚର୍ମାନଙ୍କ ଆଶୀର୍ବାଦ ହେତୁ ମୁଁ ଆସି ଏହି ସ୍ଥାନରେ ପହଞ୍ଚି ପାରିଛି। ଏଠାକାର ପରିବେଶ ବି ବହୁତ ଭଲ। ଏଠାରେ ଉତ୍ତମ ସଂସ୍କୃତି ସହିତ ଆମକୁ ଆଚରଣ ଆମକୁ ଶିକ୍ଷା ଦିଆଯାଇଥାଏ। ମୁଁ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରିଥାଏ।